ଆମର କମିଶନରଙ୍କ ନିର୍ଦ୍ଦେଶ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମେ ବିଭିନ୍ନ ଜାଗାରେ ବି ପେଟ୍ରୋଲିଂ ଡ୍ୟୁଟି କରୁ। ଆଜି ମଧ୍ୟ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଅନ୍ that time ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ପାଲବାଣୀ ଅଞ୍ଚଳରେ ଗୋଟିଏ ମଦ ତିଆରି କରି ଜଣେ ବିକ୍ରି କରୁଥିବାର ଖବର ପାଇଲି ଏବଂ ଘଟଣାସ୍ଥଳ ଯାଇ ପହଞ୍ଚିଲି। ଗୋଟିଏ ବ୍ୟକ୍ତି ସେଠୁ ଯିଏକି ଶଙ୍କର ସିଂ ବୋଲି ସେଠୁ ଘଟଣାସ୍ଥଳରୁ ଦୌଡ଼ି ପଳାଇଗଲା ଏବଂ ଆମ ସିକନ୍ଦର ବେହେରା ବୋଲି ଜଣଙ୍କ ବ୍ୟକ୍ତିକୁ ଆମେ ଜବତ କରୁଛୁ ଏବଂ ତାଙ୍କ ପାଖରୁ 72 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁ ଆଡଲ୍ଟରି ମିଶ୍ରିତ ଅପମିଶ୍ରିତ ମଦ ଜବତ ହେଇଛି ଏବଂ 2 ଲିଟର ସ୍ପିରିଟ୍, 1614 ନମ୍ବର ଡୁପ୍ଲିକେଟ୍ ଇଏଲ୍ ଯେଉଁଟାକି ଲଗାଯାଏ, ଆଉ 1679 ନମ୍ବର ହେଉଛି କର୍କ, 480 ଖାଲି ବୋତଲ ଜବତ କରିଛୁ। ଏଇ ଜିନିଷଟାକୁ ଏ ସଂକ୍ରାନ୍ତ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଫେରାର ଅଛି, ତାକୁ ଆମେ ଡିଟେନ୍ ମାନେ ଇନକ୍ୱାରି କରି ତାକୁ ଟ୍ରେସ୍ ଆଉଟ୍ କରିକି ଧରିବୁ। ଆଉ କାରବାରଟା କେଉଁ ପାଖାପାଖି ରଖନ୍ତି, ହୋଟେଲ ଢାବା ଫାବା ଦେଇଦୁଆ ଦିଅନ୍ତି। ଟିକେ ଆମେ ଡିଟେନ୍ କରିବୁ, ତାପରେ ଇନକ୍ୱାରି କରିବୁ। ଆଉ ତାଙ୍କର ଅଛି ଠିପି ମାପି, ଯେଉଁ ଠିପି ଅଛି ଦେଖନ୍ତୁ, କର୍କ ଅଛି, ଯେଉଁ ଲେବୁଲ୍ ଅଛି, ସବୁ ଲଗେଇଦେବେ। ଅରିଜିନାଲ ବୋତଲ ଆଣିବେ, ସେଇଟାରେ ଠିପି ଆଉ ଲେବୁଲ୍ ଖାଲି ଚେଞ୍ଜ କରିଦେଉଛନ୍ତି ଆଉ ତାଙ୍କର ମିଶାମିଶି କରିକି ପାଣି ଠିପି ମାରିଦେଇକି ଚାପି ଦେଇଛନ୍ତି, ହାତରେ ଗୋଟେ ପାନିଆ ଟାଇପ୍ ରଖି ଜାକି ଦେଉଛନ୍ତି। ଆଉ।